ହେ ଭଗବାନ, ଏ କ'ଣ ହୋଇଗଲା? ମହିଳା ଜଣକୁ ଟାଣି ନେଇଗଲା ମହାବଳ ବାଘ। ଆଉ ତାପରେ ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅନେକ ଥର ଜଙ୍ଗଲ ସଫାରି ସମୟରେ ଏପରି ଦୁର୍ଘଟଣା ଘଟିଥାଏ, ଯାହା ପୂର୍ବାନୁମାନ କରିବା କଷ୍ଟକର। ଆଜି ଆମେ ସୋସିଆଲ ମିଡ଼ିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ନିଶ୍ଚିତ ଭାବରେ ଚିତ୍କାର କରି ଉଠିବେ। କାରଣ ଏହି ଭିଡ଼ିଓରେ ଏକ ବାଘ ଏକ ଜଙ୍ଗଲ ସଫାରିରେ ପହଞ୍ଚିଥିବା ମହିଳାଙ୍କ ଉପରେ ଆକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ଏହି ଭିଡ଼ିଓରେ ଏହାପରେ କ'ଣ ଘଟିଲା ଆପଣ ଦେଖିପାରିବେ। ତେବେ ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ଜଙ୍ଗଲ ଦେଇ ଯାଉଥିବା ରାସ୍ତାରେ କାରଟି ଅଟକି ରହିଛି। ତାପରେ କାରରେ ବସିଥିବା ଜଣେ ମହିଳା ବାହାରକୁ ଆସନ୍ତି। ସେ କାରର ଅନ୍ୟ ପାର୍ଶ୍ୱକୁ ଯାଇ କବାଟ ଖୋଲିବାକୁ ଲାଗିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଅନ୍ୟ କାର ଚାଳକମାନେ ପାଟି କରିବା ଆରମ୍ଭ କରିଦେଇଥିଲେ। ଶବ୍ଦ ଶୁଣି ମହିଳା ଜଣକ ପଛକୁ ଚାହିଁଲେ। ତାପରେ ସେ ଦେଖିଲେ ତାଙ୍କ ପଛରୁ ଏକ ବାଘ ଆସୁଛି। ଯେପର୍ଯ୍ୟନ୍ତ ମହିଳା କିଛି ବୁଝିପାରୁଥିଲେ, ବାଘଟି ମହିଳାଙ୍କୁ ଧରି ଜଙ୍ଗଲ ଆଡ଼କୁ ଟାଣି ନେଇଗଲା। ଏହା ଦେଖି କାରରେ ବସିଥିବା ବ୍ୟକ୍ତି ଶୀଘ୍ର ବାହାରକୁ ଆସି ବାଘ ପଛରେ ଦୌଡ଼ନ୍ତି, କିନ୍ତୁ ସେ ଭୟଭୀତ ହୋଇ କିଛି ସେକେଣ୍ଡ ପାଇଁ ଫେରି ଆସନ୍ତି। ସେତେବେଳେ ଜଙ୍ଗଲ ବିଭାଗର କିଛି କର୍ମଚାରୀ ଜିପ୍ ସାହାଯ୍ୟରେ ବାଘ ପଛରେ ଦୌଡ଼ନ୍ତି। ଏହାପରେ ଯାହା ଘଟିଲା ଏହି ଭିଡ଼ିଓରେ ନାହିଁ। ତେବେ ଯଦି ଆପଣ ଯେବେ ବି ଜଙ୍ଗଲ ସଫାରିରେ ଯାଉଛନ୍ତି, ଦୟାକରି ସବୁ ଦିଗକୁ ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କ ସହ ଏପରି ମଧ୍ୟ ଅଘଟଣ ଘଟିପାରେ।